ଆପଣଙ୍କ ବିଜନେସକୁ 50,000 ବା ଲକ୍ଷରୁ ଷ୍ଟାର୍ଟ କରି ଏବେ କେତେ ଯାଏଁ ପହଞ୍ଚେଇଲେଣି?
ନା, ଇଏ ଆମର 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଆଉ ଆମେ ଭାବୁଛୁ ଯେ ଏଇ ମେଳା ଆମକୁ ଆହୁରି ଆଗକୁ ନେଇପାରିବ। ଆମ ଜିନିଷର ଭ୍ୟାଲ୍ୟୁ ଲୋକମାନେ ବୁଝିବେ ଆଉ ଆମର ଯେଉଁ ମାନେ ହାତର ଜିନିଷ, ହାତ କଥା ଉପରେ ଆମେ ଯେଉଁ କରିଛୁ, ତାର ନିହାତି ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଯେମିତି ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପାଖରେ ରହିଛି ପ୍ରଚଣ୍ଡ ପ୍ରତିଭା। ଗୋଟିଏ ଛୋଟ ସାଧାରଣ ଜିନିଷକୁ ହାତରେ ରଙ୍ଗର ତୁଳି ଦେଇ ଆଉ ଏହାକୁ ଗୋଟିଏ ଡିଫରେଣ୍ଟ ବା ଗୋଟେ ସୁନ୍ଦର ଚିତ୍ର ତିଆରି କରିପାରିଛନ୍ତି ନିଜର ବ୍ରାଣ୍ଡ। ଆଉ ବ୍ରାଣ୍ଡର ନାଁ ହେଉଛି ହାତ କଥା। ହାତରେ ଏମିତି ଅନେକ କଥା ଲେଖିଛନ୍ତି। ତା ସହିତ ରହିଛି ଗ୍ରାସିୟସ୍, ଯେଉଁଟାକି ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଡେଜି ପ୍ରଧାନ, ଯିଏକି ନିଜ ଝିଅଙ୍କ ସହିତ ମିଶିକି ଏ ପ୍ରଡକ୍ଟଟି ଆରମ୍ଭ କରିଛନ୍ତି ଆଉ ଜଣେ ସଫଳ ମହିଳା ଉଦ୍ୟୋଗୀ ହିସାବରେ ନିଜ ନାଁକୁ ବି ସମସ୍ତଙ୍କ ସାମ୍ନାରେ ଆଣିପାରିଛନ୍ତି। ଏବଂ 2022 ମହିଳା ବିଜନେସ୍ ମେଳାରେ ଗୋଟିଏ ଷ୍ଟଲ୍ରେ ଆମେ ଯେତେବେଳେ ଦେଖିଲୁ ତାଙ୍କର ଏଇ ପ୍ରଡକ୍ଟସ୍, ଆମେ ବି ନିଜକୁ ରୋକି ପାରିଲୁନି ତାଙ୍କର ସଫଳତାର କାହାଣୀ କ'ଣ ଜାଣିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ।
ନମସ୍କାର।
ଏଇ ଯୋଉ ଆପଣଙ୍କର ଯୋଉ ହାତ କଥା ଆଉ ଗ୍ରାସିୟସ୍, ୟା ବିଷୟରେ କୁହନ୍ତୁ, କେମିତି ଆରମ୍ଭ ହେଲା?
ନା, ଆମେ ଭାବିଲୁ ଯେ କିଛି ଜିନିଷ ଯେଉଁଟାକି ରଙ୍ଗ ତୁଳିରେ ଆମେ କରିବା, ବଟ୍ ୟୁନିକ୍ ଆଇଟମ୍ କରିବା। ଆଉ ଆମେ ସେଇ ତୁଳିରେ ଆମେ କାମ କରୁଥିଲୁ। ଆଗରୁ ବି ବହୁତ ଲେଡ଼ିଜ୍ ମାନେ କାମ କରୁଥିଲେ, ବଟ୍ ଏଇଗୁଡ଼ାକ ଆମେ ଘର ସଜେଇବା ଜିନିଷରେ ନେଇକି ଷ୍ଟାର୍ଟ କଲୁ। ଆପଣଙ୍କର ଶାଢ଼ୀରେ, ଦୁପଟ୍ଟାରେ, ଇଭିନ୍ if ଆପଣଙ୍କର ଜେଣ୍ଟସ୍ ମାନଙ୍କର କୁର୍ତ୍ତା ହଉ, ଯେଉଁଥିରେ ହଉ, ଆମେ ଆପଣ ଯେମିତି କହିବେ ଆମେ ସେଇଭଳି ହିସାବରେ କଷ୍ଟମାଇଜ୍ କରିକି ଦେଉଛୁ, ଯେଉଁଥିକି ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଗେ ଥିଲା, କିନ୍ତୁ ଆମେ ସେଇଟା ଲିମିଟେଡ଼ ଥିଲା। ଆମର ବେଡ଼ସିଟ୍ରେ ବା କୌଣସି ଶିଳ୍ପ ଅଳ୍ପ ଅଳ୍ପ କାମ କରୁଥିଲେ। ବଟ୍ ଆମେ ବି ଖୁସି ହେଉଛୁ ଯେ ବହୁତ କାରିଗରମାନଙ୍କୁ ଆ ଦ୍ୱାରା କାମ ଦେଇପାରୁଛୁ। ସେମାନେ ବହୁତ ଖୁସି ହେଉଛନ୍ତି। ଆମେ ତାଙ୍କ ପ୍ରଡ଼କ୍ଟକୁ ଏଇଠି ରଖିକି, କିଛି ଲୋକଙ୍କୁ ଆମେ ରଖିକି ଲୋକଙ୍କୁ ଆମେ କାମ କରିପାରୁଛୁ ଆଉ ତାକୁ ମାର୍କେଟ ଉପରକୁ ଛାଡ଼ି ପାରୁଛୁ। ଆଉ ଏଇଟା ଆମକୁ ବହୁତ ବି ଖୁସି ଲାଗୁଛି।
ଯେ କୁହାଯାଏ ଯେ ଗୋଟେ ସଫଳ ବିଜନେସ୍ ଗୋଟେ ମୂଳଧନ ଆରମ୍ଭ, କେତେ ଟଙ୍କାରୁ ଆରମ୍ଭ କରିଥିଲେ ଆପଣଙ୍କର ଏଇ ଯୋଉ ବିଜନେସ୍ ପ୍ଲାନ୍?
ଦେଖନ୍ତୁ, ଏଇଟା ତ କହିବାକୁ ଗଲେ ମୋତେ ଲାଗୁଛି ଯେ ଆମେ ବୋଧେ ନିହାତି କମ୍ 50,000 ବା ଲକ୍ଷେ ଟଙ୍କାରୁ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଏଇଟା ଆମର ବହୁତ ବଢ଼ି ଚାଲିଛି। ଏଇଟା ଆମ ପାଇଁ ବି ଗର୍ବ ଯେ ଆଉ ଏଭଳିଆ ମେଳା ଯେଉଁଥିରେ କି ସବୁ ଲେଡ଼ିଜ୍ ମାନେ ବି ଦେଖେଇ ପାରୁଛନ୍ତି ନିଜ ପ୍ରଡ଼କ୍ଟ।
ଲେଡିଜ୍ ମାନେ ହିଁ
ହଁ, ଆସିଛନ୍ତି। ହଁ, କେବଳ ଲେଡ଼ିଜ୍ ମାନେ ହିଁ ଆସିଛନ୍ତି। ଆଣ୍ଡ ସେଇମାନେ ହିଁ ଯେଉଁ ସମସ୍ତଙ୍କର ଜିନିଷକୁ ଦେଖେଇ ପାରୁଛନ୍ତି ଆଉ ଲୋକମାନେ ଦେଖିକି ତାକୁ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ।
କେତେ ବର୍ଷ ହେଇଗଲା ଆପଣଙ୍କର ଏଇ ଯୋଉ ହାତ କଥା ଆଉ ଗ୍ରାସିୟସ୍?
ଏଇଟା 3 ବର୍ଷ ହେଇଗଲା। 3 ବର୍ଷ ହେଇଗଲା।
ଆପଣଙ୍କ ବିଜନେସକୁ 50,000 ବା ଲକ୍ଷରୁ ଷ୍ଟାର୍ଟ କରି ଏବେ କେତେ ଯାଏଁ ପହଞ୍ଚେଇଲେଣି?
ନା, ଇଏ ଆମର 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଆଉ ଆମେ ଭାବୁଛୁ ଯେ ଏଇ ମେଳା ଆମକୁ ଆହୁରି ଆଗକୁ ନେଇପାରିବ। ଆମ ଜିନିଷର ଭ୍ୟାଲ୍ୟୁ ଲୋକମାନେ ବୁଝିବେ ଆଉ ଆମର ଯେଉଁ ମାନେ ହାତର ଜିନିଷ, ହାତ କଥା ଉପରେ ଆମେ ଯେଉଁ କରିଛୁ, ତାର ନିହାତି ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବି ଯେ ଯେଉଁ ମହିଳାମାନେ ଘରେ ଅଛନ୍ତି, ଯେଉଁମାନେ ବି ଭାବୁଛନ୍ତି ଯେ ତାଙ୍କ ପାଖରେ ବି ଗୋଟେ ପ୍ରତିଭା ଅଛି, ସେମାନେ ବିଜନେସ୍ ନିଜର ଗୋଟେ ଛୋଟ ଷ୍ଟାର୍ଟଅପ୍ କରିପାରିବେ, ତାଙ୍କୁ କ'ଣ ଆପଣ ଆଡ଼ଭାଇସ୍ କରିବେ?
ନା, ନିହାତି ଭାବରେ ସେମାନେ ବହୁତ କିଛି କରିପାରିବେ। ଆମେ ବି ଚାହୁଁଛୁ ସେଇଭଳିଆ ମହିଳାମାନଙ୍କୁ ଆଣିକି ତାଙ୍କୁ କାମ ଦେବା ପାଇଁ, ଯେଉଁମାନେ ଘରେ ବସିକି ସେମାନେ କାମ କରିବେ ଆଣ୍ଡ ଆମେ ତାକୁ ଆଣିକି ମାର୍କେଟିଂ କରିବୁ। ଆମେ ତାଙ୍କୁ କିଛି ସାହାଯ୍ୟ କରିପାରିଲେ ସେଇଟା ବି ଆମ ପାଇଁ ବହୁତ ବଡ଼ କଥା ନିହାତି।
ଧନ୍ୟବାଦ। ଆମେ କଥା ହେଉଥିଲୁ ଡେଜି ପ୍ରଧାନଙ୍କ ସହିତ, ଯିଏକି ମାତ୍ର 50,000ରୁ ଲକ୍ଷେ ଭିତରେ ଗୋଟିଏ ବେସିକ୍ ବା ଏଇ ଆମାଉଣ୍ଟରେ ଆରମ୍ଭ କଲେ ଏବଂ ଏତେ ସବୁ ସୁନ୍ଦର ଜିନିଷ, ଅର୍ଥାତ୍ ଏଇ ଯେଉଁ ଛୋଟ ଛୋଟ ପ୍ଲେଟ୍ସ ହଉ ୟା ଉପରେ ଯେଉଁ ରଙ୍ଗ ତୁଳିରେ ଆର୍ଟିଷ୍ଟମାନଙ୍କୁ ଧରିକି ଏଇ ଯେଉଁ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କଲେ, ଯେଉଁଟାକି ଆପଣ ଘରେ ରଖିପାରିବେ ଗୋଟେ, ଯେମିତିକି ବଟଲ ହେଲା କିମ୍ବା ଏଇ ଛୋଟ ଛୋଟ କଣ୍ଢେଇ ହେଲା, ଏସବୁ ଜିନିଷ ବା ଏଇ ପଟ୍ଟଚିତ୍ର, ଏଇସବୁ ଜିନିଷ ଷ୍ଟାର୍ଟ କଲେ ଆଉ ଆଜି ତାକୁ 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି। ସତରେ ଯିଏ ଘର ସମ୍ଭାଳିପାରେ ସେ ଭଲ ବିଜନେସ୍ ବି କରିପାରେ। ଆଉ ଭୁବନେଶ୍ୱରରେ ୱିମେନ୍ ବିଜନେସ୍ ମେଳାରେ ଏମିତି ଜଣେ ପ୍ରତିଭାକୁ ଆମେ ଆପଣଙ୍କୁ ଦେଖେଇଲୁ। ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ମୁଁ ଫଣି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।